ସମସ୍ତଙ୍କୁ ମୋର YouTube channel Namita kitchen garden and ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କିଛି ଶିମଲା ଲଙ୍କା ଲଗେଇବି। ଲଙ୍କା ତ ଅଲରେଡ଼ି ମୋର ଲାଗିଛି, ତା ସହିତ ଲଙ୍କା ବି ବହୁତ ବଢ଼ିଆ ଭାବେ ଏବେ ବି ମଧ୍ୟ ହେଉଛି। ହେଲେ ଆଜି ମୁଁ ଲଗେଇବି ଶିମଲା ଲଙ୍କା। ସେଥିପାଇଁ ଶିମଲା ଲଙ୍କା ନେଇ ଆସିଛି ଏଠାରେ 6-7ଟି ଗଛ। ଆଗରୁ ବି ଆପଣଙ୍କ ସହିତ ସେୟାର କରିଛି ମୁଁ ପ୍ରତ୍ୟେକଟି ଗଛକୁ କିପରି ଭାବରେ ସନ୍ଧ୍ୟା ସମୟରେ ହିଁ ଲଗେଇଥାଏ। ଆଜି ବି ସେଇଭଳି ସନ୍ଧ୍ୟା ସମୟରେ ହିଁ କ୍ୟାପ୍ସିକମ୍ ଲଙ୍କାକୁ ଲଗାଉଛି। କ୍ୟାପ୍ସିକମ୍ ଗଛ ଲଗାଇବା ପୂର୍ବରୁ ଗ୍ରୋ ବ୍ୟାଗ୍ରୁ ମାଟି କାଢ଼ି ସେଥିରେ କୋକୋପିଟ୍ ପାଉଡ଼ର ଦେଇଦେଇଥିଲି, କିନ୍ତୁ ଭର୍ମି କମ୍ପୋଷ୍ଟ ଦେଇନଥିଲି। ଭର୍ମି କମ୍ପୋଷ୍ଟ ଏବେ ପଛରେ ଦେଲି। ଆର ବର୍ଷରେ ଆମର ଗ୍ରୋ ବ୍ୟାଗ୍ରେ ଲାଗିଥିବା ପ୍ରତ୍ୟେକଟି ଗଛକୁ ଯଦି ଆମେ ଏଇଭଳି ଭାବରେ ଗ୍ରୋ ବ୍ୟାଗ୍ରୁ ମାଟି କାଢ଼ିକି ଯଦି ଆମେ ଟିକେ ହାଲକା ଝରଝରିଆ ନ କରିବା, ତାହେଲେ ଗଛର ଚେର ଇମ୍ପ୍ରୁଭ୍ କରିବାରେ ସହଜ ହେବନି। ସେଥିପାଇଁ ମୁଁ ମାଟି କାଢ଼ିକି ତାକୁ ଝୁନଝୁଣିଆ କରିକି ତାକୁ ଟିକେ ଖରାରେ ଦେଇକି ତାକୁ ଏଇଭଳି ଭାବରେ କରିଦେଇଛି ଆଉ ତାପରେ ପ୍ୟାକିଂ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଟି ଗୁଡ଼ିକ ଝୁନଝୁଣିଆ ଅଛି। ଆପଣ ବି ପ୍ରତ୍ୟେକଟି ଗଛ ଲଗାଇବା ସମୟରେ ଯଦି ଆର ବର୍ଷର ମାଟି ଆପଣଙ୍କ ଗ୍ରୋ ବ୍ୟାଗ୍ରେ ଅଛି କିମ୍ବା ପଟ୍ରେ ଅଛି, ତାକୁ ବାହାର କରିକି ତା'ର ଚେର ଗୁଡ଼ିକ ବାହାର କରନ୍ତୁ ତା ଭିତରୁ। ତାପରେ ସେ ମାଟିକୁ ଟିକେ ହାଲକା ଖରାରେ ଦେଇକି ସେଥିରେ କୋକୋପିଟ୍ ପାଉଡ଼ର, ତା ସହିତ ଲିମଖାଲି ପାଉଡ଼ର ଆଉ ତା ସହିତ ଭର୍ମି କମ୍ପୋଷ୍ଟ ହାଲକା ଭାବରେ ମିଶାଇକି ଆପଣ ସେ ମାଟିକୁ ପୁଣି ଗ୍ରୋ ବ୍ୟାଗ୍ରେ ଭରି ଦିଅନ୍ତୁ ଆଉ ସେଥିରେ ଯେଉଁ ଗଛ ଲଗାଇବେ ବଢ଼ିଆ ଗ୍ରୋଥ୍ ହେବ। ଯଦି ଆପଣ ସେଇ ଗ୍ରୋ ବ୍ୟାଗ୍ରେ ସେଇଭଳି ଭାବରେ ଲଗାଇ ଦେଉଛନ୍ତି, ତାହେଲେ ପୁରୁଣା ଚେର ଯେତିକି ଥାଏ ସେଗୁଡ଼ିକ ପଚିବା ବହୁତ ସମୟ ଲାଗିଥାଏ ଆଉ ତା ସହିତ ନୂଆ ଗଛର ଚେର ଗୁଡ଼ିକ ଇମ୍ପ୍ରୁଭ୍ କରିବାରେ ଲେଟ୍ ମଧ୍ୟ ହେଇଥାଏ। ସେଥିପାଇଁ ଏଇଭଳି ଭାବରେ କେୟାର କରନ୍ତୁ, ମାଟିର ବି ଯତ୍ନ ନିଅନ୍ତୁ, ଗଛ ବହୁତ ବଢ଼ିଆ ଆପେ ଆପେ ଗ୍ରୋଥ୍ ହେଇଯିବ। ଶିମଲା ଲଙ୍କା ସବୁ ଗଛ ଲଗେଇ ସାରିଲି, ଏବେ ପାଣି ହାଲକା ହାଲକା କରି ସ୍ପ୍ରେ କରିନେବି। ପାଣି ଯେତେବେଳେ ଫାଷ୍ଟ ଆମେ ସ୍ପ୍ରେ କରୁଛନ୍ତି, ଗଛର ମୂଳକୁ ସ୍ପ୍ରେ କରିବା, ତା ସହିତ ଟିକେ ହାଲକା ବ୍ରାଞ୍ଚ ଉପରେ ସ୍ପ୍ରେ କରିଦେବା। ପ୍ରତ୍ୟେକଟି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଟି ଗଛର ଯେଉଁ ସବୁ ମୁଁ ଟିପ୍ସ ବତାଉଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଗଛର କେୟାର ବିଷୟରେ ଜାଣିପାରିବେ ଆପଣ ସର୍ବପ୍ରଥମେ।